ଟ୍ୱିଟରର ସିଇଓ ଘୋଷଣା ନେଇ ଜୋରଦାର ଚର୍ଚ୍ଚା ଚାଲିଥିଲା ବେଳେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଟ୍ୱିଟରର ସିଇଓକୁ ନେଇ ଜାତୀୟ ଗଣମାଧ୍ୟମରେ ହେଉଥିବା ଆକଳନ ସତ ହୋଇଛି। ଏଲନ ମସ୍କ ଟ୍ୱିଟରର ନୂଆ ସିଇଓ ଘୋଷଣା କରିଛନ୍ତି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏନବିସି ୟୁନିଭର୍ସାଲର ଏକ୍ଜିକ୍ୟୁଟିଭ ଲିଣ୍ଡା ୟାକାରିନୋ ଟ୍ୱିଟରର ନୂଆ ସିଇଓ ହେବେ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ, ଟ୍ୱିଟରର ସିଇଓ ଏଲନ ମସ୍କ ଗତ ବର୍ଷ ଅକ୍ଟୋବରରେ 44 ବିଲିୟନ ଡଲାରରେ ଟ୍ୱିଟର କିଣିଥିଲେ। ଏହାର କିଛି ଦିନ ପରେ ଟ୍ୱିଟର ସିଇଓ ସନ୍ଧାନରେ ଥିଲେ ମସ୍କ। ଶେଷରେ ମସ୍କଙ୍କୁ ମିଳିଛି ଟ୍ୱିଟରର ସିଇଓ। ଆସନ୍ତା ସପ୍ତାହରେ ଲିଣ୍ଡା ଦାୟିତ୍ୱ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଲିଣ୍ଡା ମୁଖ୍ୟତଃ ବିଜନେସ୍ ଅପରେସନର ଦାୟିତ୍ୱ ନେବେ ବୋଲି ମସ୍କ କହିଛନ୍ତି। ଅନ୍ୟପଟେ ପ୍ରଡକ୍ଟ ଡିଜାଇନ ଏବଂ ନୂଆ ଟେକ୍ନୋଲୋଜି ଉପରେ ଧ୍ୟାନ ଦେବେ ଏଲନ ମସ୍କ। ଏନେଇ ମସ୍କ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.